ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆସନ୍ତୁ ଫେସବୁକ୍ରେ କିପରି ଆକାଉଣ୍ଟ ଖୋଲିପାରିବେ ଆପଣ ଅତି ସହଜରେ, ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ଫେସବୁକ୍ ୟୁଜ୍ କରିଥାନ୍ତି। ତେବେ ବନ୍ଧୁ ଓ ସାଥୀମାନଙ୍କ ସହିତ ଯୋଡ଼ିବାର ମୁଖ୍ୟ ଯେଉଁ ଆପ୍ଟି ରହିଅଛି, ତାହା ହେଉଛି ଫେସବୁକ୍ ଆପ୍। ତେଣୁକରି ଫେସବୁକ୍ ଆପ୍କୁ ଆପଣ କିପରି ଆକାଉଣ୍ଟ ଖୋଲିପାରିବେ ଫେସବୁକ୍ ଆପ୍ରେ, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ, ଆକାଉଣ୍ଟ କିପରି ଖୋଲିବେ ଅତି ସହଜରେ ମୁଁ ଆପଣଙ୍କୁ ଏବେ ଦେଖାଇବି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫେସବୁକ୍ ଇନଷ୍ଟଲ୍ କରିବାର ଅଛି। ତ ଫାଷ୍ଟ ଆମେ ଯେଉଁ ପ୍ଲେ ଷ୍ଟୋର୍ ଆପ୍ ଅଛି, ପ୍ଲେ ଷ୍ଟୋର୍ ଆପ୍କୁ ଅନ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତେବେ ଫେସବୁକ୍ ଯେଉଁ ଆପ୍ ଅଛି, ତାକୁ ଇନଷ୍ଟଲ୍ କରିବାର ଅଛି। ତେଣୁକରି ଚାଲନ୍ତୁ, ଆମେ ଯେଉଁ ଫେସବୁକ୍ ଲେଖା ହେଇଛି ସେଟାକୁ ପ୍ରେସ୍ କରିସାରିଲା ପରେ ଆମର ଏହିପରି କିଛି ଅପସନ୍ ଆସିବ। ଦେଖନ୍ତୁ, ଲେଖା ହେଇଛି 55 MBର ଏଇ ଫେସବୁକ୍ ଆପ୍ଟି ଅଛି। ତେଣୁକରି ୟାକୁ ଇନଷ୍ଟଲ୍ କରିଛନ୍ତି ପ୍ରାୟତଃ 145 ମିଲିୟନ ଲୋକ ଇନଷ୍ଟଲ୍ କରିସାରିଛନ୍ତି। ତେବେ ଆମେ ଏବେ ୟାକୁ ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ୟାକୁ ପ୍ରେସ୍ କରିସାରିଲା ପରେ ଆମର ଇନଷ୍ଟଲ୍ ଏବେ ପ୍ରୋସେସିଂ ଚାଲିଛି। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ୟାପରେ ଆମେ ଯେତେବେଳେ ଆମର ଯେଉଁ ଫେସବୁକ୍ ଇନଷ୍ଟଲ୍ ହେଇଯିବ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆପଣମାନେ କିପରି ଫେସବୁକ୍ରେ ଆକାଉଣ୍ଟ ଖୋଲିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯେଉଁ ସୋସିଆଲ ମିଡ଼ିଆରେ କେତୋଟି ଆପ୍ ତ ଆମେ ପ୍ରାୟତଃ ସକାଳୁ ବା ରାତି ପର୍ଯ୍ୟନ୍ତ ଯେତେବେଳେ ବି ଆପଣମାନେ ଯେଉଁ ସୋସିଆଲ ମିଡ଼ିଆକୁ ବା ଭିଡ଼ିଓ ଦେଖୁଛନ୍ତି, ତେବେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ଓ ୟୁଟ୍ୟୁବ୍ ଏହିପରି କିଛି ଆପ୍ ଅଛି, ଯାହାକି ଆମର ପ୍ରତ୍ୟେକ ମନୋରଞ୍ଜନ ଓ ଏଣ୍ଟରଟେନମେଣ୍ଟ ପାଇଁ ଆପ୍ ରହିଅଛି। ତେଣୁକରି ସେ ଆପ୍ ମଧ୍ୟରୁ ଆମର ଯେଉଁ ଫେସବୁକ୍ ଅଛି, ଫେସବୁକ୍ ଆପ୍ଟି ଅନ୍ୟତମ। ତେଣୁକରି ଦେଖନ୍ତୁ, ଏବେ ଆମର ତ ଇନଷ୍ଟଲ୍ ହେଇଯାଇଛି। ଓପନ୍ ଲେଖା ହେଇଥିବା ଯେଉଁ ଚିହ୍ନକୁ ପ୍ରେସ୍ କରିସାରିଲା ପରେ ଆମର ଏବେ ଯେଉଁ ଫେସବୁକ୍ ଆପ୍ ଅଛି ଅନ୍ ହେଇଯିବ। ଦେଖନ୍ତୁ, ଏବେ ପ୍ରୋସେସିଂ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଯେଉଁ ଫେସବୁକ୍ ଅନ୍ ହେଇଯାଇଛି। ତେବେ ଯେଉଁ ମୋବାଇଲ ନମ୍ବର ବା ଜିମେଲ୍ ଲେଖାଯାଇଛି, ଏଇଟା ଆପଣଙ୍କର ଯଦି ପୁରୁଣା କିଛି ଆକାଉଣ୍ଟ ଥିବ, ତେବେ ଆପଣ ଜିମେଲ୍ ଓ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଯେଉଁ ସେ ଆକାଉଣ୍ଟ ଥିବ, ପୁରୁଣା ଆକାଉଣ୍ଟଟି ଅନ୍ ହେଇଯିବ। ତେଣୁକରି ଆମେ ତ ପ୍ରାୟତଃ ନ୍ୟୁ ଆକାଉଣ୍ଟ କରିବାର ଅଛି। ତେଣୁକରି ତଳେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ସେଇଟାରେ ପ୍ରେସ୍ କରିବାର ଅଛି। ଦେଖନ୍ତୁ, ଏବେ ମୁଁ ପ୍ରେସ୍ କରିସାରିଲି। ପ୍ରେସ୍ କଲା ପରେ ଏହିପରି ଆସିବ ଆପଣଙ୍କର।
We will help you create a new Facebook account in a few easy steps with audio support.
ଦେଖନ୍ତୁ।
Click the speaker button to stop or replay audio.
ଏହିପରି କିଛି ଜଏନ୍ ଫେସବୁକ୍ ଲେଖି ଏହିପରି କିଛି ଆସିଲା ପରେ ଆପଣ ଗେଟ୍ ଷ୍ଟାର୍ଟ ଯେଉଁ ଲେଖା ହେଇଛି ସେଟାରେ ମାରିବେ। ଆସିଲା ପରେ ଆପଣଙ୍କର first
What is your full name? Enter your first name and then your surname.
ଦେଖନ୍ତୁ, ସ୍ପିକର ମଧ୍ୟ କହିଦେଉଛି, ଆପଣଙ୍କୁ କୌଣସି ଅସୁବିଧା ହେବନି। ତେଣୁକରି ଫାଷ୍ଟ ଆପଣଙ୍କର ଯାହା ନାଁ ଅଛି, ମୋ ନାଁ ତ ମୁଁ ଲେଖିଦେଉଛି ଏବେ। ଦେଖନ୍ତୁ, ହେମନ୍ତ ଲେଖି ସାରିଲା ପରେ ଲାଷ୍ଟ ନାମ ଲେଖିବେ। ମୁଁ ପ୍ରାୟତଃ ଲେଖୁଛି ଖିଲାର। ଦେଖନ୍ତୁ, ଏହିପରି ଲେଖି ସାରିଲା ପରେ ତାପରେ ନେକ୍ସଟ ଅପସନ୍କୁ ଆପଣ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ଆପଣଙ୍କର ଜନ୍ମ
What's your date of birth? Choose your date of birth. You can always make this private later.
ଦେଖନ୍ତୁ, ଏପରି ଆପଣଙ୍କର ସ୍ପିକର ମଧ୍ୟ କହିଦେଉଛି, ଯାହା ଫେସବୁକ୍ର ସ୍ପିକର କହିଦେଉଛି, ଆପଣଙ୍କୁ କୌଣସି ଅସୁବିଧା ହେବନି। ତେବେ ମୁଁ ଏବେ ମୋର ଯେଉଁ ବାର୍ଥ ଡେଟ୍ ଅଛି ଏବେ ପକାଇବାର ଅଛି। ଦେଖନ୍ତୁ, ଏବେ ମୁଁ ପକାଇଲା ପରେ ଯେଉଁ ସେଟ୍ ଲେଖା ହେଇଛି ସେଟ୍ରେ ପ୍ରେସ୍ କରିବାର ଅଛି। ପ୍ରେସ୍ କରିସାରିଲା ପରେ ଆମର ଆସିଗଲା। ଦେଖନ୍ତୁ, ଟୋଟାଲ୍ ବାର୍ଥ ଡେଟ୍ ଟୋଟାଲ୍ 29 ଇୟର୍ ଓଲ୍ଡ ଏହିପରି ଲେଖା ଆସିଛି। ଦେଖନ୍ତୁ, ଡିସେମ୍ବର 23 1994। ତେବେ ଆପଣ ଯେଉଁ ନେକ୍ସଟ ଅଛି, ଏହିପରି ଲେଖି ସାରିଲା ପରେ ଆପଣ ଯେଉଁ ନେକ୍ସଟ ଅପସନ୍କୁ ପ୍ରେସ୍ କରିବାର ଅଛି। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ
What's your gender? You can change who sees your gender on your profile later.
ଆପଣ ଏଠାରେ ଲେଖା ହେଇଛି ଫିମେଲ୍, ମେଲ୍, ଏଇଭଳିଆ କିଛି ଲେଖା ହେଇଛି। ଆପଣ ପ୍ରାୟତଃ ପୁରୁଷ ଲୋକ ହେଲେ ମେଲ୍ ବା ଆପଣ ସ୍ତ୍ରୀ ଲୋକ ହେଇଥିଲେ ତାହେଲେ ଫିମେଲ୍ ଲେଖିବାର ଅଛି। ତ ଆମେ ଏବେ ମେଲ୍ରେ ପ୍ରେସ୍ କରି ନେକ୍ସଟ ପ୍ରେସ୍ କରିବାର ଅଛି। ପ୍ରେସ୍ କରିସାରିଲା ପରେ ଏବେ ଦେଖନ୍ତୁ ମୋବାଇଲ ନମ୍ବର, ଆମର ପ୍ରାୟତଃ ମୋବାଇଲ number
Enter mobile number here on which you can be contacted. No one will see this on your profile. You can also select the option to sign up using an email address.
ଦେଖନ୍ତୁ, ଏବେ ମୋବାଇଲ ନମ୍ବର ଆମର ଦେବାର ଅଛି। ଦେଖନ୍ତୁ, ମୋବାଇଲ ନମ୍ବର ଦେଇ ସାରିଲା ପରେ ଏବେ ମୁଁ ନେକ୍ସଟ ପ୍ରେସ୍ କରିବାର ଅଛି।
Create password with at least 6 letters and numbers. It should be something that others couldn't guess.
ଦେଖନ୍ତୁ, ଏବେ ଲେଖା ହେଲା ଆପଣଙ୍କର କ୍ରିଏଟ୍ ଦ ପାସୱାର୍ଡ଼। ପାସୱାର୍ଡ଼ ଆପଣ କେବଳ 6 ଶବ୍ଦ ମଧ୍ୟରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ରଖିବାର ଚାହାନ୍ତି, ଆପଣଙ୍କ ନାଁ ଲେଖିପାରିବେ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଲାଷ୍ଟ ବା ଫାଷ୍ଟ ନମ୍ବର ଏହିପରି କିଛି ଲେଖି ବା ଆପଣଙ୍କର କୌଣସି ପ୍ରିୟ ଶବ୍ଦ ବା ଠାକୁରଙ୍କ ନାମ ଆପଣ ମଧ୍ୟ ଏଠାରେ ପ୍ରେସ୍ କରିବାର ଅଛି, ଯାହାକି ରାମ ରାମ ଏହିପରି କିଛି ପ୍ରେସ୍ କରିସାରିଲା ପରେ ଆପଣଙ୍କ ନାଁ ମଧ୍ୟ ପାସୱାର୍ଡ଼ ଯାହାକି ମନେ ରହିପାରିବ, ସେହିପରି କିଛି ଏକ ପାସୱାର୍ଡ଼ ରଖିବାର ଅଛି। ତେବେ ଆମେ ଏବେ ପାସୱାର୍ଡ଼ ଆମର ରଖିବାର ଅଛି ରାମ ରାମ। ଦେଖନ୍ତୁ, ଏହିପରି ଲେଖି ସାରିଲା ପରେ ଆମେ ନେକ୍ସଟକୁ ପ୍ରେସ୍ କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଲାଷ୍ଟ ଯେଉଁ ଅପସନ୍କୁ ଆସିଗଲା, save your login info। Total ଆମର ଯେଉଁ ମୋବାଇଲ ନମ୍ବର ବା ବାର୍ଥ ଡେଟ୍, ଜିମେଲ୍ ଟୋଟାଲ ହେଇସାରିଲା ପରେ ଏଠାରେ ଲାଷ୍ଟ ଆମର ସେଭ୍ ପ୍ରେସ୍ କରିବାର ଅଛି। ତାପରେ ଏଠାରେ କିଛି
To finish signing up for your Facebook account, please read the text on the screen carefully before clicking the I agree button.
ଦେଖନ୍ତୁ, ଏଠାରେ କିଛି ପଲିସି ଲେଖା ହେଇଛି। ଆପଣଙ୍କୁ ପ୍ରାୟତଃ ସତର୍କ ସହ ପଢ଼ି ଆପଣଙ୍କୁ ପ୍ରେସ୍ କରିବାର ଅଛି। ଆମେ ତ ଏବେ ପ୍ରେସ୍ କରିଦେଉଛୁ। ୟେସ୍, ଫାଇଣ୍ଡ ମାଇ ଆକାଉଣ୍ଟରେ ଏବେ ପ୍ରେସ୍ କରିବାର ଅଛି। ଦେଖନ୍ତୁ।
Choose your account so that we can help you log in. If none of these accounts are yours, you can create a new one now.
ଦେଖନ୍ତୁ, ଆମର ଏବେ ଦୁଇଟି ଅପସନ୍ ଅଛି। ମୁଁ ଉପର ବା ନେକ୍ସଟ ଯେଉଁ ତଳଟି ଅଛି ସେଟାରେ ପ୍ରେସ୍ କରିପାରିବି, କିନ୍ତୁ ମୁଁ ଏକ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି, ତେଣୁକରି ଉପରଟା ମୁଁ ପ୍ରେସ୍ କରିବାର ଅଛି।